ତ ଆଜି ଆମେ ଡିସ୍କସନ୍ କରିବା 3Eର 2 ନମ୍ବର, ଠିକ୍ ଅଛି। ତ 2 ନମ୍ବରଟା ଆମେ ଭାଗଫଳ ପୁରା ଟୋଟାଲ୍ ଦେଇଛି, ତାକୁ ଆମେ ଭଲସେ ଡିସ୍କସନ୍ କରିବା। ତ 2 ନମ୍ବର 1 ଦେଇଛି କ'ଣ ନା ଦେଖ ନା x square minus 11x plus 28 divide କରିବା କେଉଁଥିରେ ନା ଏକ୍ସ ମାଇନସ୍ 4ରେ, ଠିକ୍ ଅଛି। ତ x square minus 11x plus 28 x minus 4 ଯଦି ଡିଭାଇଡ଼ କରିବା, ସେମିତି ପୂର୍ବ ଭଳି କରିବା। ତ ଏଠି ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର, ମାନେ ଆମେ ଗୋଟେ ଏକ୍ସ ମଲ୍ଟିପ୍ଲାଏ କରିବା। ତାହେଲେ ଏଠି ହେଇଯିବ x square minus 4x, minus ଆଉ ପ୍ଲସ୍, ତାହେଲେ କେତେ ହେବ ନା ମାଇନସ୍ 11 ଏକ୍ସରୁ ଏଇଟା ପ୍ଲସ୍ 4 ଏକ୍ସ ହେଲେ ହେବ ମାଇନସ୍ 7 ଏକ୍ସ, ଆଉ ଗୋଟେ ହେବ 28। ତ ଏଠି ଦେଖ ଏକ୍ସ ଅଛି, ଏଟା ମାଇନସ୍ 7 ଏକ୍ସ ଅଛି, ତ ଆମେ ଗୋଟେ ମାଇନସ୍ ସେଭେନଟା କ'ଣ କରିବାକୁ ପଡ଼ିବ। ତାହେଲେ ଏଠି ହେଇଯିବ ମାଇନସ୍ 7 ଏକ୍ସ, ଇଏ ହେଇଯିବ ପ୍ଲସ୍ 28। ତାହେଲେ ଏଇଟା ଉଭୟ ପ୍ଲସ୍, ଏଇଟା ମାଇନସ୍ ହେଇଯିବ, ଆନ୍ସର୍ ଆସିବ 0। ଆମ ଭାଗଫଳ ଆସିବ କେତେ? ଏକ୍ସ ମାଇନସ୍ 7, ଠିକ୍ ଅଛି। ତ ସେକେଣ୍ଡଟା କ'ଣ ଦେଇଛି? ସେକେଣ୍ଡ ଦେଇଛି x square minus 11x plus 28 ଆଉ ଏକ୍ସ ମାଇନସ୍ 7 କରିବା। ତ ଏଠି ବି ସେମିତି ହେବ, ଗୋଟେ ଏକ୍ସ ମଲ୍ଟିପ୍ଲାଏ କରିବା, ଏଟା ରହିବ x square minus 7x, ଏଇଟା ଚିହ୍ନ ଚେଞ୍ଜ ହେଇଯିବ, ପ୍ଲସ୍ ମାଇନସ୍ ହେଇଯିବ, ବଳିବ 4x plus 28, ଠିକ୍ ଅଛି। ଆଉ ଏଠି ଗୋଟେ ଆମକୁ ମାଇନସ୍ 4 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଏଠି ହେଇଯିବ 4 ଏକ୍ସ, ହେଇଯିବ 28, ଆନ୍ସର୍ ମଧ୍ୟ ବାହାରିବ କେତେ? 0, ଯଦି ଚିହ୍ନ ଆମେ ଚେଞ୍ଜ କରିଦେବା। ତ 1 ଆର୍ 2 ପ୍ରାୟ ସିମିଲାର ଥିଲା, ଠିକ୍ ଅଛି। ନେକ୍ସଟ ଦେଖିବା। ତ x square plus 8x plus 15 ଯଦି ଆମେ ଏକ୍ସ ପ୍ଲସ୍ 3 ମଲ୍ଟିପ୍ଲାଏ କରିବା, ତାହେଲେ ଏଠି କ'ଣ ହେବ ନା ଗୋଟେ ଏକ୍ସ ଗୁଣିବା, ତାହେଲେ ଏଇଟା ହେଇଯିବ x square plus 3x। ଯଦି ଚିହ୍ନ ଆମେ ଚେଞ୍ଜ କରିବା, ତାହେଲେ ଏଠି ରହିଯିବ କେତେ ନା 5 ଏକ୍ସ ଆଉ 15। ତାହେଲେ ଆମକୁ ଗୋଟେ ପ୍ଲସ୍ 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ହେଲେ ଏଟା ହେଇଯିବ 5 ଏକ୍ସ ପ୍ଲସ୍ 15। ତାର ମଧ୍ୟ ଚିହ୍ନ ଚେଞ୍ଜ କଲେ ଆନ୍ସର୍ ଆମର ଆସିବ କେତେ ନା 0, ଠିକ୍ ଅଛି। ତାପରେ ଦେଇଛି ଏକ୍ସ ସ୍କୋୟାର ମାଇନସ୍ 1ରେ ଆମେ ଏକ୍ସ ପ୍ଲସ୍ 1 ଯଦି ଡିଭାଇଡ଼ କରିବା, ତାହେଲେ ଦେଖ ଏକ୍ସ ଦେଇଛି ମାନେ ଗୋଟେ ଏକ୍ସ ମଲ୍ଟିପ୍ଲାଏ କରିବା, ଆଉ ଏଇଟା ହେଇଯିବ ଏକ୍ସ ସ୍କୋୟାର ଆଉ ପ୍ଲସ୍ ଏକ୍ସ, ଚିହ୍ନ ମାଇନସ୍ ହେଲେ କିନ୍ତୁ ଏଠି ଓହ୍ଲେଇବା ବେଳକୁ ମାଇନସ୍ ଏକ୍ସ ଆଉ ମାଇନସ୍ 1 ଓହ୍ଲେଇବ। ତାହେଲେ ଆମକୁ ଗୋଟେ କ'ଣ କରିବାକୁ ପଡ଼ିବ ନା ମାଇନସ୍ 1 ଗୁଣିବାକୁ ପଡ଼ିବ, ଯାହାଫଳରେ ଏଇଟା ହେଇଯିବ ମାଇନସ୍ ଏକ୍ସ ଆଉ ମାଇନସ୍ 1। ତାପରେ ଇଏ ବି ଚିହ୍ନ ଚେଞ୍ଜ ହେଇକି ଆନ୍ସର୍ ଆସିବ 0। ଆମର ଆନ୍ସର୍ ହେବ କେତେ? X minus 1। ତ ଏକ୍ସ ପ୍ଲସ୍ 1କୁ ଯଦି ଏକ୍ସ କ୍ୟୁବ୍ ପ୍ଲସ୍ 1, ତାହେଲେ କେତେ ହେବ ନା ଏଇଠି ଗୋଟେ ଏକ୍ସ ସ୍କୋୟାର ଗୁଣିବାକୁ ପଡ଼ିବ। ତ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍ ହେଇଯିବ ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ, ଆଉ ବଳିବ କେତେ ନା ମାଇନସ୍ ଏକ୍ସ ସ୍କୋୟାର ଆଉ ପ୍ଲସ୍ 1। ତେବେ ତ ଆମକୁ ଗୋଟେ ମାଇନସ୍ ଏକ୍ସଟେ, ତ ମାଇନସ୍ ଏକ୍ସଟା ଆମକୁ କ'ଣ କରିବାକୁ ପଡ଼ିବ ନା ଲେଖିବାକୁ ପଡ଼ିବ। ତାହେଲେ ଏଇଟା ହେଇଯିବ ମାଇନସ୍ ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ। ତ ଏଠି ବଳି ପଡ଼ିବ କେତେ ନା ବଳିବ ହେଉଛି ଏକ୍ସ ପ୍ଲସ୍ 1, ଠିକ୍ ଅଛି। ତାପରେ ଆମକୁ ଆଉ ଗୋଟେ ପୁଣି 1 ଗୁଣିବାକୁ ପଡ଼ିବ, ଯାହାଫଳରେ ରହିବ କେତେ ନା ଏକ୍ସ ପ୍ଲସ୍ 1 କଟିକି 0 ହେବ। ତାପରେ ଆନ୍ସର୍ କେତେ? X square minus x plus 1। ଯେତେବେଳେ ଏକ୍ସ କ୍ୟୁବ୍ ମାଇନସ୍ 1 ସହିତ ଆମେ ଏକ୍ସ ମାଇନସ୍ 1କୁ ଡିଭାଇଡ଼ କରିବା, ତାହେଲେ ଏଠି କ'ଣ ଗୋଟେ ଏକ୍ସ ସ୍କୋୟାର ଗୁଣିବା। ତ ଏକ୍ସ ସ୍କୋୟାର ଗୁଣିଲେ ସେ ଏକ୍ସ କ୍ୟୁବ୍ ହେବ ଆଉ ମାଇନସ୍ ଏକ୍ସ ସ୍କୋୟାର ହେବ। ଯେହେତୁ ଚିହ୍ନ ଆମେ ଚେଞ୍ଜ କରିବା, ତାହେଲେ ଆମକୁ ବଳି ପଡ଼ିବ କେତେ? ଏକ୍ସ ସ୍କୋୟାର ମାଇନସ୍ 1। ଆଉ ଆମେ ଗୋଟେ ପ୍ଲସ୍ ଏକ୍ସକୁ ମଲ୍ଟିପ୍ଲାଏ କଲେ ରହିବ ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ। ତ ଏଠି ଯଦି ଚିହ୍ନ ଚେଞ୍ଜ କରିବା, ତାହେଲେ ତଳେ ରହିବ କେତେ ନା ଏକ୍ସ ମାଇନସ୍ 1, ଆଉ ଗୋଟେ ପ୍ଲସ୍ 1କୁ ଆମେ ଗୁଣିଲେ ତଳେ ମଧ୍ୟ ହେଇଯିବ ଏକ୍ସ ମାଇନସ୍ 1 ଆଉ 0 ଆନ୍ସର୍ ବାହାରିବ। ତାହେଲେ ଆମ ଆନ୍ସର୍ କେତେ ନା x square plus x plus 1। ତ ଏଠି ଟୁ ଏକ୍ସ ପ୍ଲସ୍ 1 ଦେଇଛି ମାନେ ଆମର ଏଠି ଟୁ ଏକ୍ସ କ୍ୟୁବ୍ ଅଛି, ତାହେଲେ ଟୁକୁ ଟୁ ତ ରହିଲା, କିନ୍ତୁ ଏକ୍ସ ଯେହେତୁ ଅଛି ଆମେ ଗୋଟେ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କରିବା। ତ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କଲେ ରହିବ କେତେ ନା ଟୁ ଏକ୍ସ କ୍ୟୁବ୍ ଆଉ ପ୍ଲସ୍ ଏକ୍ସ ସ୍କୋୟାର। କିନ୍ତୁ ଏଠି ଚିହ୍ନ ଯଦି ଚେଞ୍ଜ କରିବା, ଏଇଟା କଟିଗଲେ ଏଇଟା ରହିବ ମାଇନସ୍ ଟୁ ଏକ୍ସ ସ୍କୋୟାର ଆଉ ଓହ୍ଲେଇବ ପ୍ଲସ୍ ଏକ୍ସ। ତ ଆମକୁ ଗୋଟେ ଖାଲି ମାଇନସ୍ ଏକ୍ସ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ମାଇନସ୍ ଟୁ ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ ହେବ। ତ ଏଠି ଚିହ୍ନ ଚେଞ୍ଜ ହେଇଯିବ, ରହିଯିବ କେତେ? ଟୁ ଏକ୍ସ ଆଉ ପ୍ଲସ୍ 1। ଆମକୁ ଗୋଟେ ଖାଲି 1 ମଲ୍ଟିପ୍ଲାଏ କଲେ ଟୁ ଏକ୍ସ ପ୍ଲସ୍ 1 ହେଇଯିବ, ଯାହାଫଳରେ ଆମକୁ ଆନ୍ସର୍ ଆସିବ କେତେ? 0 ଭାଗଫଳ ଆଉ x square minus x plus 1 answer, ଠିକ୍ ଅଛି। ତ ଆମେ ଯଦି ଏଥିରେ x cube minus 4 x square plus x plus 6ରେ minus x minus 1 divide କରିବା, ତାହେଲେ ଆମକୁ ଗୋଟେ କ'ଣ କରିବାକୁ ପଡ଼ିବ ନା ମାଇନସ୍ ଏକ୍ସ ସ୍କୋୟାର ଗୁଣିବାକୁ ପଡ଼ିବ। ତ ଯାହାଫଳରେ କି ଏଇଟା ହେବ ଏକ୍ସ କ୍ୟୁବ୍ ଆଉ minus x square minus 1 ସହିତ ଗୁଣିଲେ ହେବ ପ୍ଲସ୍ ଏକ୍ସ ସ୍କୋୟାର। ଯାହାଫଳରେ ଚିହ୍ନ ଯଦି ଆମେ ଚେଞ୍ଜ କରିବା, ତାହେଲେ ଏଇ ଯେଉଁ ମାଇନସ୍ Five X square ଆଉ ପ୍ଲସ୍ ଏକ୍ସ। ତ ଆମେ ପୁଣି ଥରେ ଗୋଟେ ମାଇନସ୍ ଫାଇଭ୍ ଏକ୍ସରେ ମଲ୍ଟିପ୍ଲାଏ କରିବା, ଯାହାଫଳରେ ହେବ ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର ଆଉ ପ୍ଲସ୍ ଫାଇଭ୍। ଆମ ଚିହ୍ନ ଚେଞ୍ଜ କଲେ ଆମର ହେଇଯିବ କେତେ ନା ମାଇନସ୍, ସରି, ମାଇନସ୍ ଫାଇଭ୍ ଏକ୍ସ ହେଲେ ମାଇନସ୍ ଫାଇଭ୍ ଏକ୍ସ ହେବ। ତ ମାଇନସ୍ ପ୍ଲସ୍ ଏଇଟା ହେଇଯିବ ମାଇନସ୍ ଫୋର୍ ଏକ୍ସ ପ୍ଲସ୍ ସିକ୍ସ। ଠିକ୍ ଅଛି। ତ ଏଇଟା ଏକ୍ସ ଥିଲା ଆଉ ଏଇଟା ଆମ ପ୍ଲସ୍ ଫାଇଭ୍ ଏକ୍ସ ଯେହେତୁ ହେଇଗଲା, ଆମକୁ ମାଇନସ୍ ହେଲେ ମାଇନସ୍ ଫୋର୍ ଏକ୍ସ ଆଉ ପ୍ଲସ୍ ସିକ୍ସ। ତ minus four x plus six ମାନେ ଆମକୁ ଗୋଟେ କେତେ ମଲ୍ଟିପ୍ଲାଏ କରିବୁ ନା ମାଇନସ୍ ଏଇଟା ପ୍ଲସ୍ ସିକ୍ସ। ତ ଏଇଟା ପ୍ଲସ୍ ଫାଇଭ୍, ସରି, ଏଇଟା ଭୁଲ ହେଲା, ମାଇନସ୍ ଏଇଟା six x plus six plus six x plus six ହେଇଗଲେ ଆମକୁ ଗୋଟେ ମାଇନସ୍ ଖାଲି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ ଏଇଟା ହେଇଯିବ କେତେ? Minus minus six x plus one zero. ତ ଆନ୍ସର୍ ହେଉଛି x square plus five x minus six। ଠିକ୍ ଅଛି। ତ ଏଠି x cube minus four x square plus six x plus ସିକ୍ସରେ X minus three divide କରିବା। ତ ଆମେ ଗୋଟେ ଏକ୍ସ ସ୍କୋୟାର ଗୁଣିବାକୁ ପଡ଼ିବ। ତ ଏଇଟା ହେବ ଏକ୍ସ କ୍ୟୁବ୍ ଆଉ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର, ଆଉ ଏଇଟା ମାଇନସ୍ ଫୋର୍ ପ୍ଲସ୍। ତାହେଲେ ମାଇନସ୍ ଫୋର୍ ଏକ୍ସ ସ୍କୋୟାର ଯଦି ପ୍ଲସ୍ ଥ୍ରୀ ଏକ୍ସ ସ୍କୋୟାର ମାଇନସ୍ କରିବା, ତାହେଲେ ଆମକୁ ରହିବ minus x square plus x। ତ ଏଠି ଆଉ ଗୋଟେ ଆମେ କ'ଣ କରିବା? ମାଇନସ୍ ଏକ୍ସ ମଲ୍ଟିପ୍ଲାଏ କରିବା। ତାହେଲେ ଏଇଟା ହେବ ମାଇନସ୍ ଏକ୍ସ ସ୍କୋୟାର ଆଉ ପ୍ଲସ୍ ଥ୍ରୀ ଏକ୍ସ। ତ ଏଠି ଯଦି ଚିହ୍ନ ଚେଞ୍ଜ ହେଇଯାଏ, ତାହେଲେ ରହିବ କେତେ ନା ମାଇନସ୍ ଟୁ ଏକ୍ସ ପ୍ଲସ୍ ସିକ୍ସ। ତ ଆମକୁ ଗୋଟେ ମାଇନସ୍ ଟୁ ହିଁ ଗୁଣିବାକୁ ପଡ଼ିବ, ଯାହାଫଳରେ ଆମ ରହିବ କେତେ? ମାଇନସ୍ ଟୁ ଏକ୍ସ ଆଉ ପ୍ଲସ୍ ଠିକ୍ ଆନ୍ସର୍ ଆସିବ ଜିରୋ। ଆଉ ଆସିଥିଲା କେତେ? X square minus x minus two ଆମ ଭାଗଫଳ। ଠିକ୍ ଅଛି। ନେକ୍ସଟ ଲାଷ୍ଟ ୱାନ୍ ଦେଖିବା। ଲାଷ୍ଟ ୱାନ୍ଟା ହେଉଛି ତୁମ ପାଇଁ ହୋମୱାର୍କ। ଠିକ୍ ଅଛି। ତାକୁ ଖାଲି ମୁଁ କରେକ୍ଟ ଅର୍ଡ଼ର କରିଦେଉଛି, ବାକି ତୁମ ପାଇଁ ରହିଲା ହୋମୱାର୍କ। ଠିକ୍ ଅଛି। ଲାଷ୍ଟ ୱାନ୍ ଦେଇଛି କ'ଣ ଦେଖ, ଦେଇଛି five x square minus four plus six x cube ହରଣ minus two plus three x। ସଦାବେଳେ ଯେତେବେଳେ ହରଣ କରିବ, ତାକୁ ଠିକ୍ ଅର୍ଡ଼ର ରଖିବ ଏକ୍ସର ଘାତକୁ ନେଇକି। ତ ଆ ଅର୍ଡ଼ରଟା କ'ଣ ହେବ ନା six x cube plus five x square minus four, ଆଉ ଆ ଅର୍ଡ଼ରଟା ହେବ ଆଗେ ବୀଜଗଣିତରେ ଆସିବ ଥ୍ରୀ ଏକ୍ସ ମାଇନସ୍ ଟୁ। ତ ଏଇ ଅର୍ଡ଼ରରେ ତୁମକୁ ହରଣ କରିବାକୁ ପଡ଼ିବ, ନହେଲେ ଏମିତି ଆନ୍ସର୍ ଠିକ୍ସେ ବାହାରିବ ନାହିଁ। ଠିକ୍ ଅଛି। ତ ଏଇ ଅର୍ଡ଼ର ରଖି ତୁମକୁ ଆନ୍ସର୍ ବାହାର କରିବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ କ'ଣ ଆନ୍ସର୍ ବାହାରିଲା। ତ ଆମ 2 ନମ୍ବର ସରିଯାଇଛି। ନେକ୍ସଟ କ୍ଲାସ୍ରେ ଦେଖା ହେବ ଆମେ 3 ନମ୍ବର ସହିତ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସମସ୍ତଙ୍କ ସହିତ ସେୟାର କରିବ, ହେଲା। ଯେଉଁଠି ନ ବୁଝିପାରିବ ରିପିଟେଡ଼ଲି ଆମ ସିରିଜ୍କୁ ଦେଖିବ ଆଉ କମେଣ୍ଟ କରିବ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you so much.